ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଏ ଟିଟନ ଭାଇ, ଟିଟନ ଭାଇ, ଭିତରେ ଅଛ ନା ରାଜଧାନୀ ପଳେଇ ଗଲଣି? କାଇଁ କିଛି ତ ସୁର ଶବ୍ଦ ଶୁଭୁନି। ଦେଖା ହବ ବୋଲି ତରତର ଆସିଲି, ହେଲେ ଟିଟନ ଭାଇ ଛୁ। ମୁଁ ଏଇନେ କ'ଣ କରିବି? ମୋ ଆଶା କ'ଣ ଆଶା ରହିଯିବ? ଟିଟନ ଭାଇ, ଏ ଟିଟନ ଭାଇ,
ହେ ଚୁପ୍! ଅଳା କୁହାଟ ଉପରେ କୁହାଟ ମାରି ଚାଲିଛି। ଆଉ ଡ୍ରେସଟା ପିନ୍ଧିବି ନା ଆଉ କ'ଣ ଲଙ୍ଗଳା ହେଇକି ତୋ ପାଖକୁ ଆସିବି? ଚେଇଲାଣି। ହେ ବନ୍ଦ କର, ଏମିତି ହିଁ ହେଇକି ହସୁଛୁ କାହିଁକି?
ତମର ଗୋଟେ ଜିନିଷ ମୁଁ ଦେଖିଦେଲି।
ମୋ ଜିନିଷ ଦେଖିଦେଲା କାହିଁ? ମୋର ତ କୋଉଠି କିଛି ଦେଖାଯାଉନି, ଦେଖିଲୁ କ'ଣ?
ହଉ ହଉ, ସେ କଥା ଛାଡ଼, ମୋ କଥା କ'ଣ ବୁଝୁଛ ସେଇ କଥା କୁହ।
ନା ନା, ତୁ ଆଗେ କହ ମୋର କୋଉ ଜିନିଷ ଦେଖିଲୁ। ମୋର ପୋଲିସିଆ ଜିନିଷ ଦେଖିଦେଇଥିବୁ ଯଦି ବର୍ତ୍ତମାନ ତୋତେ ଟଙ୍କା ଦେବାକୁ ପଡ଼ିବ ନା।
ମୁଁ କାହିଁକି ଟଙ୍କା ଦେବି?
ଆଉ ଇଏ ପା ସରକାରୀ ଚିଜ।
ମୁଁ ତ ପୋଲିସ ଚାକିରି କରିବି।
କ'ଣ କରିବୁ?
ପୋଲିସ ଚାକିରି।
ଇଲୋ ହୋମ ଗାର୍ଡ଼ କ'ଣ କେହି ପୋଲିସ କୁହେ? କୁକୁଡ଼ା ଭିତରେ ବ୍ରଏଲର ଯାହା, ପୋଲିସ ଭିତରେ ହୋମ ଗାର୍ଡ଼ ସେଇଆ।
ହଁ, ମୋର ସେଇ ହୋମଗାର୍ଡ ଚାକିରି ଦରକାର।
ଇଲୋ ତୋର ପରା ସାଇଜ ଠିକ ନଥିଲା ବୋଲି ତତେ ରିଜେକ୍ଟ କରିଦେଲେ, ତୁ ଫେରି ଆସିଲୁ, ପୁଣି ମତେ କ'ଣ କହୁଛୁ?
ହଁ, ଏଇ ଭିତରେ ମୋ ସାଇଜ ସବୁ ଠିକ୍ କରିସାରିଛି ବୋଲି ତ ମୁଁ ପୁରା ଖବର ଦେଇଥିଲି।
ମତେ ଖବର ଦେଇଥିଲୁ?
ହଁ, ତମେ କ'ଣ ମୋ କଥା କିଛି ବୁଝିନ?
ତୋ କଥା ବୁଝିବି, ତୋର କୋଉ କଥା ମୁଁ ବୁଝିବି?
ମୁଁ ଆଜି ତମ ସାଙ୍ଗେ ରାଜଧାନୀ ଯିବି।
ନନସେନ୍ସ। ଇଲୋ ମରିବୁ ନା କ'ଣ?
କାହିଁକି?
ସେଠି ତ ତଳଠାରୁ ଉପର ପର୍ଯ୍ୟନ୍ତ ଟେଷ୍ଟ କରି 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 ଯଦି ବେସାଇଜି କରିଦେବ ଅବସ୍ଥା କ'ଣ ହବ ଚିନ୍ତା କରୁଛୁ ନା?
ଆଉ ସେମାନେ ଟେଷ୍ଟ ନ କଲେ ମୋତେ ଚାକିରି ଦେବେ କେମିତି?
ତାହେଲେ ତୁ ଆସିକି ମତେ କୋଉଥିପାଇଁ କହୁଛୁ?
ତା ମାନେ ତମେ ପ୍ରଥମେ ମୋ ସାଇଜ ଦେଖିବ?
ହଁ, ମୁଁ ଦେଖିବି ପ୍ରଥମ ଆଉ ଶେଷ ବି।
ହଁ,
ଆଉ କାରଣ ମୋ ରିକମେଣ୍ଡ ଉପରେ ତ ଚାକିରି ନିର୍ଭର କରୁଛି ନା।
ଆଉ ତାହେଲେ ଦେଖୁନ, ମୋ ପାଇଁ ବି ଦେଖିଲେ ଫିଟ୍ ଅଛି କି ନାହିଁ ଦେଖୁନ, ଦେଖ।
ହେ, ଏମିତି ଯୀଶୁ ଖ୍ରୀଷ୍ଟ ପାଲଟି ଯାଉଛୁ କାହିଁକି ତୁ? କାହିଁକି ଏମିତି ଉତାଲା ହଉଛୁ?
ହେବିନି କେମିତି? ମାଟିଆ ପୋଷାକ ପିନ୍ଧିବାକୁ ମୋର ଭାରି ଇଚ୍ଛା। ଏ ଟିଟନ ଭାଇ, ତମେ ଏଠି ଠିଆ ହେଇଥାଅ, ମୁଁ ବାହାର କବାଟ ବନ୍ଦ କରିଦେଉଛି।
ହଁ, କ'ଣ କର? ଏ ସେଇଠି ଆ, ଏ କବାଟ କାହିଁ ବନ୍ଦ କରିବୁ? ହେ, ମୁଁ ପଚାରୁଛି ତୁ କବାଟ କାହିଁ ବନ୍ଦ କରିବୁ?
ଆଉ ମତେ ଲୁଗାପଟା ସବୁ ଖୋଲିବାକୁ ପଡ଼ିବ ନା।
ଲୁଗାପଟା ଖୋଲିବୁ?
ହଁ,
What nonsense! କ'ଣ ମୋର ମାଟିଆ ହଳକ ନେଇକି ପିନ୍ଧିବୁ? ବାପା ଘରେ ନାହାନ୍ତି, ଯଦି ଆସିକି ପହଞ୍ଚିଯିବ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛୁ ନା?
ନାଇଁ ମ, ସେଥରକ ସେମାନେ ମୋ ଲୁଗାପଟା ଖୋଲି ମାପ ନେଇଥିଲେ ତ, ମୁଁ ସେଇଥିପାଇଁ କହିଲି।
ନା ନା, ସେଇଟା ହବ, ସେଇଟା କିନ୍ତୁ ଏଠି ହେବନି, ସେଇଟା ରାଜଧାନୀରେ ହବ।
ଆଉ
ଏଠି କିନ୍ତୁ ଲୁଗାପଟା ଥାଇକି ବି ମପା ଯାଇପାରିବ।
ତାହେଲେ ଫିତା ଆଣୁନ।
ହଁ, ଫିତା କ'ଣ ହବ?
ଆଉ କୋଉଥିରେ ମାପିବ?
ଫିତା କ'ଣ ହବ?
ଆଉ କୋଉଥିରେ ମାପିବ କହୁନ? ଏଇଟା କ'ଣ?
ମୋର ପୋଲିସ ହାତ ସେଣ୍ଟିମିଟର, ବର୍ଗମିଟର, ଆଙ୍ଗୁଠି, ଚାଖାଣ୍ଡେ, ହାତିକିଆରେ ଲେଖା ହେଇକି ଅଛି।
ହଁ, ହାତରେ ମପାମାପି କରିବ? ହାତରେ ଯଦି ମପାମାପି କରିବ ତାହେଲେ ମୁଁ କବାଟଟା ବନ୍ଦ କରିଦେଉଛି।
ସେଠି ସେଇଠି କାହିଁ ତରତର ହଉଛୁ? ଖାଲି କବାଟ ବନ୍ଦ କରିବା ନେଇ। କାହିଁ ମୁଁ ଟିକେ କବାଟ ବନ୍ଦ କରିଦେବି। କବାଟ କାହିଁ ବନ୍ଦ କରିବୁ? ମୁଁ ପଚାରୁଛୁ କବାଟ କାହିଁ ବନ୍ଦ କରିବୁ? କହିଲେ ତୋ ସାଇଜିକି ପରଫେକ୍ଟ କରିବା ଲାଗି ତୁ କେତେ ପ୍ରାକ୍ଟିସ୍ କରି ଆସିଛୁ କି?
ନାଇଁ ମ, ମୋ ଦେହରେ ବହୁତ ଖର ଅଛି ତ, ତମ ହାତ ବାଜିଲେ କାଳେ ଆପେ ଆପେ ମୋ ଲୁଗାପଟା ସବୁ ଖୋଲି ହେଇଯିବ।
ଯା ଶଳା, ଏ ତ କରପ୍ସନ।